ମହାରାଷ୍ଟ୍ରରେ ପୁଣି ଫେରୁଛି ତାଲାବନ୍ଦ। ମହାରାଷ୍ଟ୍ର ନାଗପୁରରେ ମାର୍ଚ୍ଚ 15ରୁ 21 ତାରିଖ ପର୍ଯ୍ୟନ୍ତ ହେବ ସମ୍ପୂର୍ଣ୍ଣ ଲକଡାଉନ। ଜରୁରୀ କାମ ନଥିଲେ କେହି ଘରୁ ବାହାରିବା ମନା। ଦୋକାନ ବଜାର ବନ୍ଦ, ଖୋଲା ରହିବ ଅତ୍ୟାବଶ୍ୟକୀୟ ସାମଗ୍ରୀ ମିଳୁଥିବା ଦୋକାନ। ମମତାଙ୍କୁ ଆକ୍ରମଣ ଘଟଣାରେ ମାମଲା ରୁଜୁ କଲା ପଶ୍ଚିମବଙ୍ଗ ପୋଲିସ। ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଫେରାଦ ହେଲା ତୃଣମୂଳ କଂଗ୍ରେସ। ସେପଟେ ପୁରା ଘଟଣାର ନିରପେକ୍ଷ ଯାଞ୍ଚ ପାଇଁ ରାଜ୍ୟ ଇଲେକ୍ସନ କମିଶନଙ୍କୁ ଅନୁରୋଧ କଲା ବିଜେପି। ବର୍ଷା ପରେ ଶିମିଳିପାଳରେ କମିଛି ନିଆଁ, ହେଲେ ଏବେ ବି ପୋଡ଼ାଧିଆ ଅଞ୍ଚଳରେ ଜଳୁଛି ଜଙ୍ଗଲ। ଏପଟେ ସ୍ଥିତି ପରଖିବା ପାଇଁ ପହଞ୍ଚିଲେ ବିଜେଡିର ସଂଗଠନ ସମ୍ପାଦକ। ବିଭାଗୀୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ ମଧ୍ୟ କଲେ ଅନୁଧ୍ୟାନ। ଏପଟେ ଓଡ଼ିଶାରେ ପହଞ୍ଚିଲା କେନ୍ଦ୍ରୀୟ ଟିମ୍। କୋଭିଡ କଟକଣା ଭିତରେ ପ୍ରଭୁ ଲିଙ୍ଗରାଜଙ୍କର ଜାଗର ଯାତ୍ରା। ରାତି 10ଟାରେ ଉଠିବ ମହାଦୀପ। କଟକର ଧବଳେଶ୍ୱର ଏବଂ ଭଦ୍ରକର ଆରଡ଼ି ପୀଠରେ ଜାରି ହେବ 144 ଧାରା। କଟକଣା ଭିତରେ ପୁରୀ ଲୋକନାଥ ମନ୍ଦିରରେ ଜାଗର ଯାତ୍ରା। ମହାଶିବରାତ୍ରିକୁ ନେଇ ସାରା ଦେଶରେ ଭକ୍ତିର ପରିବେଶ। ହରିଦ୍ୱାରରୁ ବାରାଣାସୀ, ଗୁଜରାଟର ସୋମନାଥ ମନ୍ଦିରରୁ ମଧ୍ୟପ୍ରଦେଶର ଉଜ୍ଜୈନ, ସବୁଠି ଚାଲିଛି ଆରାଧନା। କୋଭିଡ ପାଇଁ ନିଆଯାଇଛି ସତର୍କତାମୂଳକ ପଦକ୍ଷେପ। ମହଙ୍ଗା ପଡ଼ିଲା କାଲିମେଳା ଲ୍ୟାମ୍ପସରେ ଟୋକନ ଜାଲିଆତି। ଲ୍ୟାମ୍ପସ ଏମଡି ସରୋଜ ସୁନ୍ଦର ରାୟ ହେଲେ ନିଲମ୍ବିତ। ଟୋକନ ଜାଲିଆତି ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ କାର୍ଯ୍ୟାନୁଷ୍ଠାନ। ତାତିରୁ ସାମାନ୍ୟ ମିଳିବ ଆଶ୍ୱସ୍ତି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷାର ସମ୍ଭାବନା। ଆଜି ରାଜ୍ୟରେ 10ଟି ଜିଲ୍ଲାରେ ହୋଇପାରେ ସାମାନ୍ୟ ବର୍ଷା। 15 ପରେ ତାପମାତ୍ରାରେ ହେବ ପରିବର୍ତ୍ତନ। ମହାରାଷ୍ଟ୍ରରେ ପୁଣି ଫେରୁଛି ତାଲାବନ୍ଦ। ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ନାଗପୁରରେ ସମ୍ପୂର୍ଣ୍ଣ ତାଲାବନ୍ଦ ଲଗାଇବା ପାଇଁ ନିଷ୍ପତ୍ତି ନେଇଛି ପ୍ରଶାସନ। ଆସନ୍ତା ମାର୍ଚ୍ଚ 15 ତାରିଖରୁ ମାର୍ଚ୍ଚ 21 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ କରାଯିବ। ଏହି ସମୟରେ କୌଣସି ଲୋକ ଘରୁ ବାହାରି ପାରିବେ ନାହିଁ। କେବଳ ଜରୁରୀ ସାମଗ୍ରୀ ବିକ୍ରି ହେଉଥିବା ଦୋକାନ ଖୋଲିବା ପାଇଁ ଅନୁମତି ଦେଇଛି ପ୍ରଶାସନ। ପୂର୍ବରୁ କରୋନା ସଂକ୍ରମଣ ମାମଲା ବଢୁଥିବାରୁ ମାର୍ଚ୍ଚ 14 ତାରିଖ ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି କରାଯାଇଥିଲା। ହେଲେ ଗତକାଲି ନାଗପୁରରେ 1710 ନୂଆ ମାମଲା ଚିହ୍ନଟ ହେବା ପରେ ସତର୍କ ହୋଇଛି ନାଗପୁର ମହାନଗର ନିଗମ। ତେବେ 7 ଦିନିଆ ତାଲାବନ୍ଦ ଘୋଷଣା କରାଯାଇଛି ନାଗପୁରରେ। ଯେଉଁ ସୂଚନା ଆସୁଛି, ମହାରାଷ୍ଟ୍ରର ନାଗପୁରରେ ସମ୍ପୂର୍ଣ୍ଣ ଭାବରେ ଲକଡାଉନ ଘୋଷଣା କରାଯାଉଛି। ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ତାଲାବନ୍ଦ ନିଷ୍ପତ୍ତି ନେଇଛି ପ୍ରଶାସନ। ଆସନ୍ତା ମାର୍ଚ୍ଚ 15 ତାରିଖରୁ ମାର୍ଚ୍ଚ 21 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଲକଡାଉନ କରାଯିବ। ତେବେ ଏହି ସମୟରେ କୌଣସି ଲୋକ ଘରୁ ବାହାରି ପାରିବେ ନାହିଁ। କେବଳ ଜରୁରୀ ସାମଗ୍ରୀ ବିକ୍ରି ହେଉଥିବା ଦୋକାନ ଖୋଲିବା ପାଇଁ ପ୍ରଶାସନ ପକ୍ଷରୁ ଅନୁମତି ପ୍ରଦାନ କରାଯାଉଛି। ପୂର୍ବରୁ କରୋନା ସଂକ୍ରମଣ ମାମଲା ବଢୁଥିବାରୁ ମାର୍ଚ୍ଚ 14 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି କରାଯାଇଥିଲା। ହେଲେ ଗତକାଲି ନାଗପୁରରେ 1710 ନୂଆ ମାମଲା ସାମ୍ନାକୁ ଆସିବା ପରେ ଏଭଳି ସତର୍କ ହୋଇଛି ନାଗପୁର ମହାନଗର ନିଗମ। ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ମୋର ସହଯୋଗୀ ସଂଗ୍ରାମ ଷଡ଼ଙ୍ଗୀ। ସଂଗ୍ରାମ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ନାଗପୁରରେ ପୁଣି ଥରେ 7 ଦିନିଆ ତାଲାବନ୍ଦ ଘୋଷଣା କରାଯାଉଛି, କାରଣ ଯେଉଁଭଳି ଭାବରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବା ଲାଗିଛି ଏବଂ ଏହାକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରାଯାଉଛି। ଏବଂ ଯେଉଁ ସୂଚନା ଆସୁଛି କି ଗତକାଲି ନାଗପୁରରେ 1710 ନୂଆ ମାମଲା ଚିହ୍ନଟ ହୋଇଛି, ଯାହା ପାଇଁ ପ୍ରଶାସନ ତତ୍ପର ହୋଇଛି ଏବଂ ତାଲାବନ୍ଦ ଘୋଷଣା କରିଛି। ସଂଗ୍ରାମ।
ନିଶ୍ଚିତ। ଦେଖନ୍ତୁ ଆପଣ ସୌମ୍ୟା, ଗୋଟିଏ ଦିନରେ ଗତକାଲି 1710 ନୂଆ ମାମଲା କେବଳ ନାଗପୁରରୁ ସାମ୍ନାକୁ ଆସିଛି, ଯାହା 173 ଦିନ ଭିତରେ ସବୁଠୁ ଅଧିକ ସଂକ୍ରମଣ ବୋଲି କୁହାଯାଉଛି। ଏବଂ ଆପଣ ଦେଖିଛନ୍ତି, ମାର୍ଚ୍ଚ 14 ତାରିଖ ପର୍ଯ୍ୟନ୍ତ ଏଠି ନାଇଟ୍ କର୍ଫ୍ୟୁ ଘୋଷଣା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ପରିସ୍ଥିତି ଅଧିକ ବିପଜ୍ଜନକ ହେଉଛି, ଅଧିକ ସଙ୍ଗୀନ ହେଉଛି। ଆଉ ତାକୁ ଆଖି ଆଗରେ ରଖି ବର୍ତ୍ତମାନ 15ରୁ 21, ଏ 7 ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ତାଲାବନ୍ଦ ବା ଲକଡାଉନ ଘୋଷଣା କରୁଛନ୍ତି ସ୍ଥାନୀୟ ପ୍ରଶାସନ। ଏ ସମ୍ପର୍କରେ ମନ୍ତ୍ରୀ ନୀତିନ ରାଉତ ସ୍ପଷ୍ଟ କରିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ 1710 ମାମଲା ଗତ 24 ଘଣ୍ଟା ଭିତରେ ସାମ୍ନାକୁ ଆସିଛି ଗୋଟିଏ ଦିନରେ, ତାରି ଭିତରେ ମହିଳା ଏବଂ 20ରୁ 40 ବର୍ଷ ବୟସ୍କ ବ୍ୟକ୍ତି ବା ଯୁବବର୍ଗ, ଏମାନେ ଅଧିକ ସଂକ୍ରମିତ ହେଉଛନ୍ତି, ଯାହା ପ୍ରଶାସନର ମୁଣ୍ଡ ବଥାର କାରଣ ହେଇଛି। ଗତ ବର୍ଷ ଏହି ସମୟରେ ଆମେ ଠିକ ଦେଖିଥିଲେ ଯେ ମହାରାଷ୍ଟ୍ରରେ ହିଁ କେମିତି ସଂକ୍ରମଣ ଅଧିକ ବଢିଛି, ମୁମ୍ବାଇରେ ଅଧିକ ସଂକ୍ରମଣ ବଢିଥିଲା ଏବଂ ତାପରେ ଧୀରେ ଧୀରେ ଏହା ଦେଶର ଅନ୍ୟ ଭାଗକୁ ମଧ୍ୟ ବ୍ୟାପିଥିଲା। ଏ ବର୍ଷ ମଧ୍ୟ ଠିକ ସେଇ କଥା ଦେଖିବା ପାଇଁ ମିଳୁଛି। ଆପଣ ଯଦି ଟୋଟାଲ ମହାରାଷ୍ଟ୍ରର ଚିତ୍ର ଦେଖିବେ, ତାହେଲେ ଗତ 24 ଘଣ୍ଟା ଭିତରେ 13,659ଟି ମାମଲା କେବଳ ମହାରାଷ୍ଟ୍ରରୁ ସାମ୍ନାକୁ ଆସିଛି ଏବଂ ମହାରାଷ୍ଟ୍ର ଭିତରେ ନାଗପୁରରୁ କେବଳ 1710। ଠିକ ସେମିତି ଆପଣ ଦେଖିବେ, କେରଳ, ପଞ୍ଜାବ, କର୍ଣ୍ଣାଟକ, ଗୁଜୁରାଟ, ତାମିଲନାଡୁ ଏବଂ ମହାରାଷ୍ଟ୍ର, ଏଇ ଛଅଟି ରାଜ୍ୟରେ ସଂକ୍ରମଣ ଧୀରେ ଧୀରେ ବଢି ଚାଲିଛି ଏବଂ ଗୋଟିଏ ଦିନରେ 86% ଅଧିକ ସଂକ୍ରମଣ ହେଇଛି ଏଇ ରାଜ୍ୟଗୁଡ଼ିକରେ। ଭାରତରେ ଗୋଟିଏ ଦିନରେ 22,854 ସଂକ୍ରମଣ ହେଇଛି ଏବଂ ଅଢେଇ ମାସ ଭିତରେ ଏହା ସବୁଠୁ ଅଧିକ। ଗତ ଅଢେଇ ମାସ ଆମେ ଟ୍ରେଣ୍ଡ ଦେଖୁଥିଲେ ବା କରୋନା ମିଟର ଦେଖୁଥିଲେ, କରୋନା ଧୀରେ ଧୀରେ ହ୍ରାସ ପାଇଥିଲା।
କିନ୍ତୁ 2.5 ମାସ ଭିତରେ ସବୁଠାରୁ ଅଧିକ ସଂକ୍ରମଣ ଭାରତରେ ମଧ୍ୟ ହେଇଛି, 22,854, ଏବଂ ତା ସହିତ 1,12,85,561ରେ ପହଞ୍ଚିଲାଣି ମୋଟ ସଂକ୍ରମଣର କଥା। ତ ତାରି ଭିତରେ ଲକଡାଉନ ସଟଡାଉନ ଛଡା ବିକଳ୍ପ ନାହିଁ, କାରଣ ବିଭିନ୍ନ ସମୟରେ ଦେଖୁଛେ ଯେ ଯେତେବେଳେ ଲୋକମାନେ ମାନୁନାହାନ୍ତି, ସଂକ୍ରମଣ ନୂଆ ରୂପରେ ମାଡି ଆସୁଛି, ନୂଆ ଷ୍ଟ୍ରେନ୍ ଆସୁଛି, ଲକଡାଉନ ସଟଡାଉନ କରିବା ଛଡା ଆଉ କିଛି ବିକଳ୍ପ ରହୁନି ପ୍ରଶାସନ ପାଖରେ ବା ସରକାରଙ୍କ ପାଖରେ। ଓଡ଼ିଶାରେ ମଧ୍ୟ ଆମେ ଏମିତି ଆଶଙ୍କା ଅନେକ ଲୋକ କରୁଛନ୍ତି ଯେ ଯଦି ଏଇ ମାତ୍ରାରେ ସଂକ୍ରମଣ ବଢିବ ଏବଂ ଆଗକୁ ଓଡ଼ିଶାରେ ମଧ୍ୟ ସଂକ୍ରମଣ ଯଦି ବଢେ, ତାହେଲେ ମଧ୍ୟ ସରକାର ବାଧ୍ୟ ହେବେ ଲକଡାଉନ କରିବା ପାଇଁ, ସଟଡାଉନ କରିବା ପାଇଁ। ତେଣୁ ବେଳ ହିଁ ସାବଧାନ ରହିବା ପାଇଁ ପଡିବ। ଏବେ ବି ମାସ୍କ ପିନ୍ଧିବାର ଆବଶ୍ୟକତା ଅଛି, ଏବେ ବି ସାମାଜିକ ଦୂରତା ଅବଲମ୍ବନ କରିବାର ଆବଶ୍ୟକତା ଅଛି, ଏବେ ବି ସାନିଟାଇଜର, ହାତ ଧୋଇବା, ଅନାବଶ୍ୟକ ଭାବରେ ବାହାରକୁ ନ ଯିବା, ଏସବୁ ଜିନିଷର ଆବଶ୍ୟକତା ଅଛି।
ନିହାତି ରୂପେ ସଂଗ୍ରାମ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ଗୋଟେ ପଟେ ଭ୍ୟାକ୍ସିନେସନ ଚାଲୁଛି ଏବଂ ଅନ୍ୟପଟେ ଯେଉଁଭଳି ଭାବରେ ପୂର୍ବରୁ ସତର୍କତା ଜାରି କରାଯାଉଥିଲା ଏବଂ ସରକାରଙ୍କ ପକ୍ଷରୁ ଯେଉଁ ସବୁ ଗାଇଡଲାଇନ ଜାରି କରାଯାଉଥିଲା, ତାପରେ ମଧ୍ୟ ଗୁରୁତ୍ୱ ଦେବାର ନିହାତି ଆବଶ୍ୟକ। କାରଣ ଯଦି ଆମେ ମାସ୍କ ବ୍ୟବହାର ନ କରିବା ବା ସାନିଟାଇଜ ନ କରିବା ହାତକୁ ବାରମ୍ବାର, ତା ଫଳରେ ସଂକ୍ରମଣ ଆହୁରି ବ୍ୟାପିବାର ଆଶଙ୍କା ମଧ୍ୟ ଦେଖାଦେଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ସଂଗ୍ରାମ ଷଡ଼ଙ୍ଗୀ। ଏବଂ ଯେଉଁ ସୂଚନା ଆସୁଛି, ନାଗପୁରରେ 7 ଦିନିଆ ତାଲାବନ୍ଦ ଘୋଷଣା କରାଯାଉଛି। ମହାରାଷ୍ଟ୍ରରେ ପୁଣି ଫେରୁଛି ତାଲାବନ୍ଦ। ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ନାଗପୁରରେ ସମ୍ପୂର୍ଣ୍ଣ ତାଲାବନ୍ଦ ଲଗାଇବା ପାଇଁ ପ୍ରଶାସନ ନିଷ୍ପତ୍ତି ଗ୍ରହଣ କରିଛି। ଆସନ୍ତା ମାର୍ଚ୍ଚ 15 ତାରିଖରୁ ମାର୍ଚ୍ଚ 21, ଅର୍ଥାତ୍ 7 ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଲକଡାଉନ କରାଯିବ। ତା ସହିତ ଏହି ସମୟରେ କୌଣସି ମଧ୍ୟ ଲୋକ ଘରୁ ବାହାରକୁ ବାହାରି ପାରିବେ ନାହିଁ। କେବଳ ଜରୁରୀ ସାମଗ୍ରୀ ବିକ୍ରି କରୁଥିବା ଦୋକାନ ଖୋଲିବା ପାଇଁ ପ୍ରଶାସନ ପକ୍ଷରୁ ଅନୁମତି ଦିଆଯାଉଛି। ପୂର୍ବରୁ କରୋନା ସଂକ୍ରମଣ ମାମଲା ବଢୁଥିବାରୁ ମାର୍ଚ୍ଚ 14 ତାରିଖ ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି କରାଯାଇଥିଲା। ହେଲେ ଗତକାଲି ନାଗପୁରରେ 1710 ନୂଆ ମାମଲା ଚିହ୍ନଟ ହେବା ପରେ ସତର୍କ ହୋଇଛି ନାଗପୁର ମହାନଗର ନିଗମ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ ଘଟଣାରେ ମାମଲା ରୁଜୁ କରିଛି ପୋଲିସ। ସେପଟେ ଆଜି ତୃଣମୂଳ କଂଗ୍ରେସ କର୍ମୀ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଫେରାଦ ହୋଇଛନ୍ତି। ରାଜନୈତିକ ଆକ୍ରୋଶ ରଖି ମମତାଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ ଆଣି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଟିଏମସି ଦାବି କରିଛି। ଅନ୍ୟପଟେ ବିଜେପି କର୍ମୀ ମଧ୍ୟ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ପୁରା ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ବିଜେପି କର୍ମୀ ମମତାଙ୍କ ଉପରେ ଆକ୍ରମଣ ଘଟଣାକୁ ସନ୍ଦେହପୂର୍ଣ୍ଣ କହିବା ସହିତ ଭୋଟରଙ୍କର ସହାନୁଭୂତି ଗୋଟାଇବା ପାଇଁ ଏହି ସୁଚିନ୍ତିତ ରଣନୀତି ହୋଇଥାଇପାରେ ବୋଲି କୁହାଯାଉଛି। ତେବେ ପଶ୍ଚିମବଙ୍ଗରେ ଘମାଘୋଟ ଲଢ଼େଇ ଦେଖିବାକୁ ମିଳିଛି। ନିର୍ବାଚନ କମିଶନଙ୍କ ପାଖରେ ବିଜେପି ପକ୍ଷରୁ ଫେରାଦ କରାଯାଇଛି। ଘଟଣାର ସଠିକ ତଦନ୍ତ ଦାବି କରିଛି ପଶ୍ଚିମବଙ୍ଗର ବିଜେପି। ବଡ଼ କଥା ହେଉଛି କି ସିବିଆଇ ତଦନ୍ତ ଦାବି କରିଛନ୍ତି ପଶ୍ଚିମବଙ୍ଗର ବିଜେପିର ଯେ ମୁଖ୍ୟ ରହୁଛନ୍ତି। ବିଜେପିର ଦାବିକୁ ନେଇ ଟିଏମସି ପାଲଟା ଅଭିଯୋଗ କରିଛି ଏବଂ ଯେଉଁ ଅଭିଯୋଗ ସାମ୍ନାକୁ ଆସୁଛି ତାହା ହେଉଛି କି ବିଜେପି ବର୍ତ୍ତମାନ ସମୟରେ ଡ୍ରାମା କରୁଛି। ତୃଣମୂଳ କଂଗ୍ରେସ ଟିଏମସି ପକ୍ଷରୁ ଅଭିଯୋଗ କରାଯାଉଛି। ସେପଟେ ଭିଡିଓକୁ ସାର୍ବଜନୀନ କରିବା ପାଇଁ ବିଜେପି ପକ୍ଷରୁ ଦାବି ମଧ୍ୟ ଜୋରଦାର କରାଯାଉଛି। ତେବେ ଏ ହେଉଛି ବର୍ତ୍ତମାନ ସମୟର ପଶ୍ଚିମବଙ୍ଗର ରାଜନୀତିର ଚିତ୍ର। ଭିଡିଓକୁ ସାର୍ବଜନୀନ କରିବା ପାଇଁ ବିଜେପି ପକ୍ଷରୁ ଦାବି କରାଯାଉଛି। ପଶ୍ଚିମବଙ୍ଗରେ ଘମାଘୋଟ ଲଢ଼େଇ ଦେଖିବାକୁ ମିଳୁଛି। ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ ହୋଇଥିବା ନେଇ ଅଭିଯୋଗ କରାଯାଉଛି। ଆକ୍ରମଣକୁ ନେଇ ପଶ୍ଚିମବଙ୍ଗ ପୋଲିସ ମାମଲା ରୁଜୁ କରିଛି। ନିର୍ବାଚନ କମିଶନଙ୍କୁ ସ୍ମାରକପତ୍ର ଦେଇଛି ଟିଏମସି। ତା ସହିତ ବଡ଼ କଥା ହେଉଛି କି ଜୀବନ ପ୍ରତି ବିପଦ ଥିବାରୁ ତୁରନ୍ତ ଘଟଣାର ତଦନ୍ତ କରାଯାଉ, ଏକଥା ଟିଏମସି ଅର୍ଥାତ୍ ତୃଣମୂଳ କଂଗ୍ରେସ ପକ୍ଷରୁ କୁହାଯାଉଛି। ନିର୍ବାଚନ କମିଶନଙ୍କ ପାଖରେ ବିଜେପି ଫେରାଦ ହୋଇଛି। ଘଟଣାର ସଠିକ ତଦନ୍ତ ଦାବି କରିଛି ପଶ୍ଚିମବଙ୍ଗର ବିଜେପି। ମମତା ବାନାର୍ଜୀଙ୍କ ଉପରେ ନନ୍ଦୀଗ୍ରାମରେ ଆକ୍ରମଣ ହୋଇଥିବା ଅଭିଯୋଗର ତଦନ୍ତ ଆରମ୍ଭ ହୋଇସାରିଛି। ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଘଟଣାର ରିପୋର୍ଟ ତଲବ କରିଛନ୍ତି ନିର୍ବାଚନ କମିଶନ। ଆସନ୍ତାକାଲି ସନ୍ଧ୍ୟା 5ଟା ସୁଦ୍ଧା ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ଗତକାଲି ନିର୍ବାଚନ ପ୍ରଚାର ସମୟରେ ନନ୍ଦୀଗ୍ରାମର ବିରୁଲିଆ ବଜାର ନିକଟରେ କିଛି ବ୍ୟକ୍ତି ତାଙ୍କୁ ଧକ୍କା ଦେଇ ଆକ୍ରମଣ କରିଥିବା ଅଭିଯୋଗ ଆଣିଛନ୍ତି ମମତା। ଏଥିରେ ମମତାଙ୍କ ଗୋଡ଼ରେ ଆଘାତ ଲାଗିଥିବାରୁ ତାଙ୍କର ସମସ୍ତ କାର୍ଯ୍ୟକ୍ରମକୁ ବର୍ତ୍ତମାନ ସମୟରେ ବାତିଲ କରାଯାଉଛି। ଗତକାଲି ଆହତ ପରେ ତୁରନ୍ତ ତାଙ୍କୁ କୋଲକାତା ଅଣାଯାଇଥିଲା। ଏପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଘଟଣାର ଛାନଭିନ କରାଯାଉଛି। ଘଟଣା ଘଟିଥିବା ସ୍ଥାନର ମିଠା ଦୋକାନୀଙ୍କୁ ପଚରାଉଚରା କରିଛନ୍ତି ପୂର୍ବ ନନ୍ଦୀଗ୍ରାମର ଡିଏମ୍ ବିଭୁ ଗୋଏଲ। ମିଠା ଦୋକାନ ମାଲିକ ନିମାଇ ମୋତିଙ୍କ କହିବା ଅନୁସାରେ ଗତକାଲି ବିରୁଲିଆ ବଜାରରେ ମମତା ବାନାର୍ଜୀ ଗୋଟିଏ ମନ୍ଦିରରେ ଅନ୍ୟ ଏକ ମନ୍ଦିରକୁ ଯାଉଥିଲେ। ରାସ୍ତାରେ ଏକ ମୋଡ଼ରେ କାର୍ ଦ୍ୱାରା ଅଳ୍ପ ଖୋଲି ବାହାରକୁ ବାହାରି ମମତା ହାତ ହଲାଉଥିଲେ। ଏହି ସମୟରେ କିଛି ଲୋକ ଦୌଡ଼ି ଯିବାରୁ କାର ଡୋର୍ ମମତାଙ୍କ ଗୋଡ଼ରେ ବାଡ଼େଇ ହୋଇଥିବା କହିଛନ୍ତି ନିମାଇ ମୋତି। ଏ ଘଟଣାକୁ ନେଇ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଆଜି ତୃଣମୂଳ କଂଗ୍ରେସ କର୍ମୀ ଭେଟିବାର କାର୍ଯ୍ୟକ୍ରମ ରହୁଛି। ଅନ୍ୟପଟେ ବିଜେପି ନେତା କୈଳାସ ବିଜୟବର୍ଗୀୟ ଘଟଣାରେ ପ୍ରତିକ୍ରିୟା ରଖି କହିଛନ୍ତି, ମମତା ଅଭିନୟ କରିବାରେ ଓସ୍ତାଦ, ପରାଜୟ ଭୟରେ ସେ ଲୋକଙ୍କର ସହାନୁଭୂତି ସାଉଁଟିବା ପାଇଁ ଏପରି ଚାଲ ଖେଳୁଛନ୍ତି। ମମତା ବାନାର୍ଜୀ ପ୍ରଥମ ଥର ପାଇଁ ନିଜ ପାରମ୍ପରିକ ଆସନ ଛାଡ଼ି ନନ୍ଦୀଗ୍ରାମ ଆସନରୁ ଚଳିତ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ଗତକାଲି ନନ୍ଦୀଗ୍ରାମରୁ ହଳଦିଆ ଯାଇ ସେ ପ୍ରାର୍ଥୀପତ୍ର ଦାଖଲ କରି ଫେରିବା ବେଳେ ତାଙ୍କ ଉପରେ ଆକ୍ରମଣ ହୋଇଥିବା ନେଇ ଅଭିଯୋଗ କରିଛନ୍ତି। ସେପଟେ ଆସନ୍ତାକାଲି ବିଜେପି ପ୍ରାର୍ଥୀ ତଥା ପୂର୍ବତନ ଟିଏମସି ନେତା ଶୁଭେନ୍ଦୁ ଅଧିକାରୀ ନାମାଙ୍କନ ଦାଖଲ କରିବେ।
ଏଥର ନନ୍ଦୀଗ୍ରାମରେ ମମତା ବନାମ ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟରେ ସିଧାସଳଖ ଲଢ଼େଇ ହେବାକୁ ଯାଉଛି। ମମତା ବାନାର୍ଜୀଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହସ୍ପିଟାଲରେ ଚିକିତ୍ସିତ ଥିବା ନେଇ ଚିନ୍ତା ପ୍ରକଟ କରିଛନ୍ତି ନବୀନ। ସେପରି ମମତାଙ୍କର ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା କରିଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି ନନ୍ଦୀଗ୍ରାମରେ ଆହତ ହୋଇଥିବା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିର୍ବାଚନ ପୂର୍ବରୁ ନାମାଙ୍କନ ଭରିବା ପାଇଁ ନନ୍ଦୀଗ୍ରାମ ଯାଇଥିଲେ ମମତା। ଆଉ ଅପରାହ୍ନରେ ସେ ଆହତ ହୋଇଥିବା ନେଇ ଖବର ସାମ୍ନାକୁ ଆସିଲା। ମମତା ଆହତ ହୋଇଛନ୍ତି ଏ ବାବଦରେ ନବୀନ ପଟ୍ଟନାୟକ ଟ୍ୱିଟ୍ କରିଛନ୍ତି ଏବଂ ମମତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ହସ୍ପିଟାଲରେ ଚିକିତ୍ସାଧୀନ ଥିବା ନେଇ ନବୀନ ଚିନ୍ତା ଜାହିର କରିଛନ୍ତି। ମମତାଙ୍କର ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ନନ୍ଦୀଗ୍ରାମରେ ଆହତ ହୋଇଥିଲେ ମମତା ବାନାର୍ଜୀ ଏବଂ ମମତା ବାନାର୍ଜୀଙ୍କର ଆରୋଗ୍ୟ କାମନା କରି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ହସ୍ପିଟାଲରେ ଚିକିତ୍ସାଧୀନ ଥିବା ନେଇ ନବୀନ ଚିନ୍ତା ଜାହିର କରିଛନ୍ତି। ତେବେ ଜଲ୍ଦି ସୁସ୍ଥ ହୁଅନ୍ତୁ, ଆରୋଗ୍ୟ ଲାଭ କରନ୍ତୁ, ଏକଥା ନବୀନ ପଟ୍ଟନାୟକ ଟ୍ୱିଟ୍ ମାଧ୍ୟମରେ କହିଛନ୍ତି। ମମତା ବାନାର୍ଜୀଙ୍କର ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆରୋଗ୍ୟ କାମନା କରି ନବୀନ ପଟ୍ଟନାୟକ ଟ୍ୱିଟ୍ କରିଛନ୍ତି। ମମତା ଯେଭଳି ଭାବରେ ଆହତ ହୋଇଛନ୍ତି, କିପରି ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ, ଏକଥା ଟ୍ୱିଟ୍ କରି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗିବା ଘଟଣାର ସ୍ଥିତି ଅନୁଧ୍ୟାନ କରିବା ପାଇଁ ଆଜି ଓଡ଼ିଶାରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍। ଶିମିଳିପାଳରେ କାହିଁକି ନିଆଁ ଲାଗିଲା, ଏହାର କାରଣର ଅନୁଧ୍ୟାନ କରିବା ସହିତ ଏହାର ନିରାକରଣ ପାଇଁ କ'ଣ ସବୁ ପଦକ୍ଷେପ ନେବା ଆବଶ୍ୟକ, ସେ ନେଇ ରିପୋର୍ଟ ଦେବ ଏହି ଟିମ୍। ଓଡ଼ିଶା ଆସିଥିବା କେନ୍ଦ୍ରୀୟ ଟିମ୍ରେ ଅଛନ୍ତି National Tiger Conservation Authority IG Amit Malik ସଦସ୍ୟ ଅଛନ୍ତି। ରାଜ୍ୟ ବନ ବିଭାଗ ପକ୍ଷରୁ ଅମିତ ମଲ୍ଲିକଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱାଗତ କରାଯାଇଛି। କେନ୍ଦ୍ରୀୟ ଟିମ୍ର ଅନ୍ୟ ଜଣେ ସଦସ୍ୟ ସୁବ୍ରତ ମହାପାତ୍ର ଭୁବନେଶ୍ୱରରେ ରହିଛନ୍ତି। ତେବେ ଅନ୍ୟ ଜଣେ ସଦସ୍ୟ ଆରପି ଚୌଧୁରୀ ଓଡ଼ିଶା ଆସିନାହାନ୍ତି। କେନ୍ଦ୍ରୀୟ ଟିମ୍ର ସଦସ୍ୟ ଅମିତ ମଲ୍ଲିକ ଏବଂ ସୁବ୍ରତ ପାତ୍ର ଶିମିଳିପାଳ ଯାଇ ଅଗ୍ନିକାଣ୍ଡର କାରଣର ଅନୁଧ୍ୟାନ କରିବା ପରେ କେନ୍ଦ୍ରକୁ ରିପୋର୍ଟ ତଲବ କରିବେ। ତେବେ ଶିମିଳିପାଳରେ ଯେଉଁଭଳି ଭାବରେ ନିଆଁ ଲାଗିଛି, ଓଡ଼ିଶାରେ କେନ୍ଦ୍ରୀୟ ଟିମ୍ ଆସି ପହଞ୍ଚି ସାରିଛନ୍ତି। ଜଙ୍ଗଲରେ କାହିଁକି ନିଆଁ ଲାଗିଛି ଏନେଇ ଅନୁଧ୍ୟାନ କରିବେ ଏବଂ କେମିତି ଏହାକୁ ଶୀଘ୍ର ଲିଭାଯିବ ତାପରେ ମଧ୍ୟ ଗୁରୁତ୍ୱ ଦେବେ ଏବଂ ଏ ବାବଦରେ କେନ୍ଦ୍ରକୁ ଜଣାଇବେ ଏହି କେନ୍ଦ୍ରୀୟ ଟିମ୍। ଅଧିକ ଆଲୋଚନା କରିବା ପାଇଁ ଭବାନୀ ପ୍ରସାଦ ଦାସ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଭବାନୀ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁଭଳି ଭାବରେ ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗିଛି ଏବଂ ନିଆଁ ଲିଭାଇବା ପାଇଁ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିଛି, କିନ୍ତୁ ଏହାର ଭିତରେ କେନ୍ଦ୍ରୀୟ ଟିମ୍ ଆସି ପହଞ୍ଚି ସାରିଛନ୍ତି। ସ୍ଥିତି ଘଟଣାସ୍ଥଳକୁ ଯିବେ, ସ୍ଥିତିକୁ ଦେଖିବେ ଏବଂ ଏ ବାବଦରେ ରିପୋର୍ଟ ପ୍ରଦାନ କରିବେ। ତେବେ କେବେ ଯିବେ ଘଟଣାସ୍ଥଳକୁ, କ'ଣ ରହୁଛି ବିସ୍ତୃତ ସୂଚନା?
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ରହିଛି, ଯୋଉ କେନ୍ଦ୍ରୀୟ ଟିମ୍ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି, ମୁଁ କହିବି କି କେନ୍ଦ୍ରୀୟ ଟିମ୍ର ଜଣେ ସଦସ୍ୟ ହିଁ ଆସି ପହଞ୍ଚିଛନ୍ତି ଭୁବନେଶ୍ୱରରେ ଏବଂ ସେ ଆଉ କିଛି ସମୟ ପରେ ଶିମିଳିପାଳ ଅଭିମୁଖେ ଗସ୍ତ କରିବେ। ଏବଂ ସେ ଯିଏ ଆସିଛନ୍ତି ଟିମ୍ର ସଦସ୍ୟ, ତାଙ୍କ ନାଁ ହେଉଛି ଡକ୍ଟର ଅମିତ ମଲ୍ଲିକ ଏବଂ ସିଏ NTCA ବା ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟିରେ ଆଇଜି ଅଛନ୍ତି। ଏବଂ ଯୋଉ ତିନି ଜଣିଆ ଟିମ୍ କି ଦାୟିତ୍ୱ ଦିଆଯାଇଥିଲା, ତା ଦେହରୁ ଆରପି ଚୌଧୁରୀ ଯିଏ ଆଉ ଜଣେ ସଦସ୍ୟ ଥିଲେ, ସେ କୌଣସି କାରଣବଶତଃ ଆସିପାରୁନାହାନ୍ତି ଏବଂ ଅନ୍ୟ ଜଣେ ସଦସ୍ୟ ଯିଏ ସୁବ୍ରତ ମହାପାତ୍ର, ସେ ଭୁବନେଶ୍ୱରରେ ଯୋଉ କାର୍ଯ୍ୟାଳୟ ରହିଛି କେନ୍ଦ୍ର ପରିବେଶ ମନ୍ତ୍ରଣାଳୟର, ସେଇଠାରେ ହିଁ ସେ ଅଛନ୍ତି। ତେଣୁ ଦୁଇ ଜଣ ସଦସ୍ୟ ଯିଏ ରହିଛନ୍ତି, ଅମିତ ମଲ୍ଲିକ, ଡକ୍ଟର ଅମିତ ମଲ୍ଲିକ ଏବଂ ତାଙ୍କ ସହିତ ସୁବ୍ରତ ମହାପାତ୍ର, ଏଇ ଦୁଇ ଜଣ ଆଜି ଯିବେ। କିଛି ସମୟ ପୂର୍ବରୁ ଅମିତ ମଲ୍ଲିକ ନୂଆଦିଲ୍ଲୀରୁ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚନ୍ତି। ସେଠାରେ ତାଙ୍କୁ କରଞ୍ଜିଆର ଯିଏ ରହିଛନ୍ତି ବରିଷ୍ଠ ବନ ବିଭାଗର ଅଧିକାରୀ, ତାଙ୍କୁ ରିସିଭ କରିଥିଲେ ଏବଂ ଆଉ କିଛି ସମୟ ପରେ ସିଏ ଶିମିଳିପାଳ ଅଭିମୁଖେ ବାହାରିବ ବୋଲି ଯାହା ସୂଚନା ରହିଛି। ଏବଂ ପୂର୍ବରୁ ମଧ୍ୟ ଆପଣ ଜାଣନ୍ତି କି ବିଜେପିର ଯୋଉମାନେ ରହିଛନ୍ତି ସାଂସଦ, ସେମାନେ ଯାଇକିରି କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡେକରଙ୍କୁ ଭେଟିଥିଲେ ଏବଂ ଉଦ୍ବେଗ ପ୍ରକାଶ କରିଥିଲେ। ଶିମିଳିପାଳରେ ଯୋଉଭଳି ଭାବେ ନିଆଁ ଲାଗିଛି, ସେଇ ଘଟଣାକୁ ନେଇକି ସେମାନେ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ଆସୁରାନ୍ସ ଦେଇଥିଲେ କି ତୁରନ୍ତ ଏକ କେନ୍ଦ୍ରୀୟ ଟିମ୍ ଯିବ ଏବଂ ସେମାନେ ନିଆଁ ଲାଗିବାର କାରଣ ଏବଂ ନିରାକରଣ ଉପରେ ଆଲୋଚନା କରିବେ ଏବଂ ଦରକାର ପଡ଼ିଲେ ତଥ୍ୟ ମଧ୍ୟ, ଟିପ୍ସ କିଛି ଦେବେ ମଧ୍ୟ ଯୋଉମାନେ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି ଏବଂ ଯୋଉମାନେ ବନ ବିଭାଗର ଅଧିକାରୀ ଅଛନ୍ତି। ତେଣୁ ଆମେ କହିପାରିବା କି ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଉଭୟ ସ୍ତରରୁ ଉଦ୍ୟମ ଆରମ୍ଭ ହୋଇଯାଇଛି କି ଶିମିଳିପାଳ ସହିତ ରାଜ୍ୟର ଅନ୍ୟାନ୍ୟ ଜଙ୍ଗଲ ଯୋଉଠି ନିଆଁ ଲାଗିଛି ତାକୁ କେମିତି ବନ୍ଦ କରାଯାଇ ପାରିବ। ଏହା ସହିତ ଆଉ ଗୋଟିଏ ସୂଚନା ମଧ୍ୟ ଦେବାକୁ ଚାହିଁବି, ଯୋଉ ଟାସ୍କ ଫୋର୍ସ ଗଠନ କରିଥିଲେ ରାଜ୍ୟ ସରକାର, ତାଙ୍କର ମଧ୍ୟ ଗତକାଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଏବଂ ସେଥିରେ କାହିଁକି ଜଙ୍ଗଲରେ ନିଆଁ ଲାଗୁଛି ଏବଂ ଯୋଉ ଏସଓପି ରହିଛି, ଯାହା ଯୋଉ ନିୟମାବଳୀ ରହିଛି କି ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ କଣ କଣ କରାଯିବା ଉଚିତ, ତା ଦେହରେ ମଧ୍ୟ ବ୍ୟାପକ ପରିବର୍ତ୍ତନ ହବ ବୋଲି ଆଶା କରାଯାଉଛି। କାରଣ ସେମାନେ ଯୋଉ ଟାସ୍କ ଫୋର୍ସର ଯୋଉ ସଦସ୍ୟମାନେ ରହିଛନ୍ତି, ସେମାନେ ଅନୁଧ୍ୟାନ କରୁଛନ୍ତି କି ଯୋଉ ପୂର୍ବରୁ ଏସଓପି ଥିଲା ତା ଦେହରେ କିଛି ପରିବର୍ତ୍ତନ ଅଣାଯାଇ ପାରିବ। ଆମେ ଆଜି ସଦସ୍ୟଙ୍କ ସହିତ ଆଲୋଚନା ମଧ୍ୟ କରିଥିଲୁ। ତାଙ୍କର ଯାହା କହିବା କଥା କି ଯୋଉ ଏସଓପି ରହିଛି, ଯେତେବେଳେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ଜଙ୍ଗଲରେ ନିଆଁ ଲାଗିବା ପରେ, ତାକୁ ଯଦି ଲୋକଙ୍କର ସହଭାଗିତାରେ କାର୍ଯ୍ୟକ୍ରମ କରାଯିବ, ଲୋକଙ୍କୁ ମଧ୍ୟ ଏଥିପାଇଁ ପୁରସ୍କୃତ କରାଯିବ, ତାହେଲେ ନିଶ୍ଚିତ ଭାବରେ ଯୋଉମାନେ ସେଇଠି ସାଧାରଣ ଲୋକ ରହିଛନ୍ତି, ଯୋଉ ଗ୍ରାମବାସୀ ମାନେ ରହିଛନ୍ତି, ଯୋଉ ଆଦିବାସୀ ମାନେ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ଏଥିରେ ସହଯୋଗ କରିବେ ଏବଂ ଜଙ୍ଗଲ ନିଆଁକୁ ରୋକାଯାଇ ପାରିବ। ଏ ନେଇକରି ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଯାହା ସନ୍ଧ୍ୟା ଗତକାଲି ବସିଥିଲା ଏବଂ ତା ସହିତ ଯୋଉମାନେ ଜାଣି ଶୁଣିକିରି ସମସ୍ତ ନିୟମକୁ ଉଲ୍ଲଂଘନ କରିକିରି ଜାତୀୟ ସମ୍ପତ୍ତି ବା ଜଙ୍ଗଲକୁ ନଷ୍ଟ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଆହୁରି ଦୃଢ କାର୍ଯ୍ୟାନୁଷ୍ଠାନକୁ ଆହୁରି ଦୃଢ କରିବା ପାଇଁ ମଧ୍ୟ ମତାମତ ଲୋଡାଯାଉଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା କି ଶିମିଳିପାଳ ଯଦିଓ କୁହାଯାଉଥିଲା କି ପ୍ରତି ବର୍ଷ ଓଡ଼ିଶାର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଥାଏ ଏବଂ ଭାରତରେ ଯୋଉ ଜଙ୍ଗଲ ଗୁଡ଼ିକ ରହିଛି ତା ଦେହରେ ଯୋଉ ନିଆଁ ଲାଗିଥାଏ ସେଥିରେ ଓଡ଼ିଶାର ମାତ୍ରାଧିକ ଭାବରେ ନିଆଁ ଲାଗିଥାଏ ଏବଂ ସେଥିପାଇଁ ସବୁ ସମୟରେ ପ୍ରଚେଷ୍ଟା କରାଯାଇଥାଏ, କିନ୍ତୁ କୋଉଠି ନା କୋଉଠି ତାର କାରଣ ଏବଂ ନିରାକରଣ କରାଯାଇ ପାରିନଥାଏ। କିନ୍ତୁ ବର୍ତ୍ତମାନ ଯୋଉଭଳି ଭାବରେ ଉଦ୍ବେଗ ପ୍ରକାଶ ପାଇଛି ସାଧାରଣ ଲୋକଙ୍କଠୁ ଆରମ୍ଭ କରି, କେବଳ ଶିମିଳିପାଳ ନୁହେଁ, ସମଗ୍ର ଓଡ଼ିଶା କଥା କୁହନ୍ତୁ, ଦେଶ କଥା କୁହନ୍ତୁ ଏବଂ ବିଦେଶରେ ମଧ୍ୟ ଏହାକୁ ନେଇକି ଆଲୋଚନା କରାଯାଉଛି କି ଏସିଆର ଦ୍ୱିତୀୟ ସର୍ବବୃହତ ଜୈବମଣ୍ଡଳ ଶିମିଳିପାଳରେ ଯେତେବେଳେ ଏତେ ଜୋର ନିଆଁ ଜଳୁଛି ଏବଂ ତାକୁ ନେଇକିରି ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ତାଙ୍କର ନିରାକରଣ ଆରମ୍ଭ କରିଦେଇଛନ୍ତି। ତେଣୁ ଆମେ ଆଶା କରିବା ଖୁବ ଶୀଘ୍ର ଶିମିଳିପାଳ ଏବଂ ଅନ୍ୟାନ୍ୟ ଜଙ୍ଗଲରେ ନିଆଁ ଲିଭିବା ସହିତ ଆଗକୁ କେମିତି ନିଆଁ ନ ଲାଗିବ, ଆଉ ପରେ କେମିତି କ୍ଷତି ନ ଘଟିବ ଜଙ୍ଗଲକୁ, ତାକୁ ନେଇକିରି ସମସ୍ତ ପ୍ରକାର ଉଦ୍ୟମ କରାଯିବ। ତେଣୁ ଟିମ୍ର ଯୋଉ ସଦସ୍ୟ ରହିଥିଲେ, ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଯେହେତୁ ସେ ସ୍ଥାନକୁ ଯାଇନାହାନ୍ତି, ସେ କିଛି ପ୍ରତିକ୍ରିୟା ଦେଇନଥିଲେ। ହୁଏତ ସେଇ ଘଟଣାସ୍ଥଳକୁ ଗଲା ପରେ, ଘଟଣାର ପରିସ୍ଥିତି ଦେଖିଲା ପରେ ସେ ହୁଏତ କିଛି ପ୍ରତିକ୍ରିୟା ଦେଇପାରନ୍ତି।
ନିହାତି ରୂପେ ଘଟଣାସ୍ଥଳକୁ ଯିବା ପରେ ଏବଂ ଘଟଣାରେ କଣ ରହୁଛି, ଘଟଣାସ୍ଥଳରେ ପରିସ୍ଥିତି ତାକୁ ଦେଖିବା ପରେ ହୁଏତ କଣ ପ୍ରତିକ୍ରିୟା ରହୁଛି ଦଉଛନ୍ତି, ତାପରେ ସମସ୍ତଙ୍କ ନଜର ହେବ ଏବଂ କେନ୍ଦ୍ରକୁ କଣ ସୂଚନା ଦଉଛନ୍ତି ଏହି କେନ୍ଦ୍ରୀୟ ଟିମ୍, ତାପରେ ନଜର ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଜଙ୍ଗଲରେ ନିଆଁର ସ୍ଥିତି ପରଖିବା ପାଇଁ ଶିମିଳିପାଳ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି ବିଜେଡି ସଂଗଠନର ସମ୍ପାଦକ। ଏନେଇ ଗତକାଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପ୍ରଣବ ପ୍ରକାଶ ଦାସ। ଶିମିଳିପାଳ ଉପନିର୍ଦ୍ଦେଶକଙ୍କ ସହିତ ଆଲୋଚନା ପରେ ବିଭିନ୍ନ ଅଞ୍ଚଳ ବୁଲିବେ ପ୍ରଣବ ପ୍ରକାଶ ଦାସ। ତାଙ୍କ ସହିତ ରାଜ୍ୟସଭା ସାଂସଦ ମମତା ମହନ୍ତ, ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, କୃଷି ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତି, ପୂର୍ବତନ ବାଚସ୍ପତି ସାନନ୍ଦ ମାରାଣ୍ଡି ପ୍ରମୁଖ ଅଛନ୍ତି। ତେବେ ଗତକାଲି ବର୍ଷା ପରେ ଶିମିଳିପାଳ ଅଭୟାରଣ୍ୟ ତଥା ନିକଟବର୍ତ୍ତୀ ବନାଞ୍ଚଳରେ 6ଟି ରେଞ୍ଜରେ ନିଆଁ ଲିଭିଥିବା ସୂଚନା ମିଳୁଛି। ଏସବୁ ଭିତରେ ବର୍ତ୍ତମାନ ସେଠି କେଉଁଭଳି ଭାବରେ ସ୍ଥିତି ଲାଗି ରହିଛି ଏବଂ କ'ଣ କଲେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯିବ, ସେ ଦିଗରେ ପଦକ୍ଷେପ ନେବା ପାଇଁ ଶିମିଳିପାଳରେ ପହଞ୍ଚିଛନ୍ତି ପ୍ରଣବ ପ୍ରକାଶ ଦାସ। ସେପଟେ ଜଙ୍ଗଲ ଏବଂ ପରିବେଶ ବିଭାଗର ମୁଖ୍ୟ ଶାସନ ସଚିବ ମୋନା ଶର୍ମା ଶିମିଳିପାଳ ପହଞ୍ଚି ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଗତକାଲି ବର୍ଷା ହେବା ପରେ ଶିମିଳିପାଳର କିଛି ଅଞ୍ଚଳରେ ନିଆଁ ଲିଭିଥିବା ବେଳେ କେତେକ ସ୍ଥାନରେ ନିଆଁ ଏବେ ବି ଜଳୁଛି। ଓଡ଼ିଶାରେ ଜଙ୍ଗଲ ନିଆଁ ମଙ୍ଗଳବାର ତୁଳନାରେ ଗତକାଲି କମିଥିବା ନେଇ ରାଜ୍ୟ ସରକାର କହୁଥିବା ବେଳେ କିଛି ଭିନ୍ନ ତଥ୍ୟ ଦେଉଛି ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ। ତେବେ 24 ଘଣ୍ଟାରେ ଓଡ଼ିଶାରେ ପୁଣି ନିଆଁ ବଢ଼ିଛି ବୋଲି ଏଫଏସ୍ଆଇ ପକ୍ଷରୁ କୁହାଯାଉଛି। ମଙ୍ଗଳବାର ରାଜ୍ୟର 290ଟି ସ୍ଥାନରେ ଜଙ୍ଗଲ ଜଳୁଥିବା ବେଳେ 34ଟି ସ୍ଥାନରେ ବଡ଼ ଧରଣର ନିଆଁ ଲାଗିଥିଲା। ଆଉ ଗତକାଲି ଅପରାହ୍ନରେ ଏଫଏସ୍ଆଇ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ରାଜ୍ୟରେ 499ଟି ଜଙ୍ଗଲ ଜଳୁଛି ଏବଂ 67ଟି ସ୍ଥାନରେ ବଡ଼ ଧରଣର ନିଆଁ ଲାଗିଛି। ମୟୂରଭଞ୍ଜ ବାରିପଦା ଡିଭିଜନରେ ନିଆଁର ପରିମାଣ କମିଥିଲେ ମଧ୍ୟ ଦକ୍ଷିଣ ଓଡ଼ିଶାରେ ଯେଉଁ ସୂଚନା ସାମ୍ନାକୁ ଆସୁଛି, ଟାସ୍କଫୋର୍ସର ଯେଉଁ ତଥ୍ୟ ରହୁଛି, 290ଟି ସ୍ଥାନରେ ନିଆଁ ଲାଗିଥିଲା ଏବଂ 268ଟି ସ୍ଥାନରେ ସୀମିତ ରହୁଛି। ଏଫଏସ୍ଆଇ ପକ୍ଷରୁ ଯେଉଁ ତଥ୍ୟ ଆସିଛି, 67ଟି ସ୍ଥାନରେ ବଡ଼ ଧରଣର ନିଆଁ ଲାଗିଛି। ତେବେ ତା ସହିତ ବଡ଼ କଥା ହେଉଛି କି ଶିମିଳିପାଳରେ ଯେଉଁଭଳି ଭାବରେ ନିଆଁ ଲାଗିଛି, ତାକୁ କେଉଁଭଳି ଭାବରେ ଲିଭାଯିବ, ସେଥିପାଇଁ ମଧ୍ୟ ବର୍ତ୍ତମାନ ସମୟରେ କେନ୍ଦ୍ରୀୟ ଟିମ୍ ଆସି ପହଞ୍ଚି ସାରିଛନ୍ତି। ସ୍ଥିତିକୁ ଦେଖିବେ, ସ୍ଥିତିକୁ କେମିତି ନିୟନ୍ତ୍ରଣକୁ ନିଆଯିବ ତାପରେ ମଧ୍ୟ ଆଲୋଚନା କରାଯିବ। କୌଣସି ବନ୍ୟଜନ୍ତୁ ନିଆଁ ଦ୍ୱାରା ପ୍ରଭାବିତ ହୋଇନାହାନ୍ତି ତ? ବାରିପଦା ଡିଭିଜନରେ ନିଆଁ କମିଛି, ଦକ୍ଷିଣ ଓଡ଼ିଶାରେ କିନ୍ତୁ ବର୍ତ୍ତମାନ ସମୟରେ ନିଆଁ ବଢୁଛି। ଲିଭୁଛି କମ୍ କିନ୍ତୁ ଜଳୁଛି ବେଶୀ। ଆଜି ହେଉଛି ଜାଗର।
କରୋନା ଭିତରେ ପାଳନ ହେଉଛି ପ୍ରଭୁ ଲିଙ୍ଗରାଜଙ୍କର ଜାଗର ଯାତ୍ରା। ପୂର୍ବରୁ ଯାହା ନୀତି ନିର୍ଘଣ୍ଟ ହୋଇଥିଲା, ସେହି ଅନୁଯାୟୀ ମହାଦୀପ ଉଠିବ। ମନ୍ଦିର ଭିତରେ କୋଭିଡ ନିୟମ ମାନି ଦୀପ ଜାଳିବେ ଶ୍ରଦ୍ଧାଳୁ, ଧାଡ଼ି ଦର୍ଶନ ମଧ୍ୟ ହେବ। ବନ୍ଦ ଥିବା ହାଣ୍ଡିଭଙ୍ଗା ଯାତ୍ରା ଚଳିତ ବର୍ଷ ହେବ ବୋଲି ମଧ୍ୟ ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଉଛି। ଦୀର୍ଘ ବର୍ଷ ହେଲା ନିୟମ ଭଙ୍ଗାଯାଉଥିବା ବେଳେ ଏବର୍ଷ ହେବ କପିଳନାଥ ଏବଂ ଲିଙ୍ଗରାଜଙ୍କର ହାଣ୍ଡିଭଙ୍ଗା ଯାତ୍ରା। ପୋଲିସ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି କୋଭିଡ କଟକଣା ଭିତରେ ଭକ୍ତମାନେ ନିୟମ ମାନି ଦୀପ ଜାଳିବେ। ସୁରକ୍ଷା ଦୃଷ୍ଟିରୁ ଲିଙ୍ଗରାଜ ମନ୍ଦିର ପରିସରରେ ମୁତୟନ ହେବେ 34 ପ୍ଲାଟୁନ୍ ପୋଲିସ ଫୋର୍ସ। ସେମାନଙ୍କ ମଧ୍ୟରେ ଅଛନ୍ତି 120 ବରିଷ୍ଠ ପୋଲିସ ଅଧିକାରୀ, 5 ଜଣ ଅତିରିକ୍ତ ଡିସିପି, 13 ଜଣ ଏସ୍ପି, 17 ଜଣ ଇନ୍ସପେକ୍ଟର, 86 ଜଣ ସବ୍ ଇନ୍ସପେକ୍ଟର। ଭକ୍ତମାନଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିବା ବେଳେ ସେମାନଙ୍କର ସହଯୋଗ କାମନା କରିଛି ପୋଲିସ।
ପୋଲିସ ଫୋର୍ସ ଅଫିସର ସମସ୍ତେ ଡିପ୍ଲଏଡ୍ ହୋଇଛନ୍ତି। ଆସନ୍ତାକାଲି ସକାଳ ଯାଏଁ ଆମର ଡିପ୍ଲୟମେଣ୍ଟ ରହିବ। ଯେମିତି ଗତକାଲି ଆମେ ଆପଣମାନଙ୍କୁ କହିଥିଲୁ, 34 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି, ପାଖାପାଖି 100 ହୋମଗାର୍ଡ଼ ମୁତୟନ ହୋଇଛନ୍ତି, 100ରୁ ଅଧିକ ଅଫିସର ଅଛନ୍ତି, ଆଡ଼ିସନାଲ୍ ଡିସିପି ର୍ୟାଙ୍କର, ଏସିପି ର୍ୟାଙ୍କର, ମୁଁ ମଧ୍ୟ ନିଜେ ଅଛି। ସମସ୍ତେ ଏଠାରେ ଅଛୁ। ଆପଣମାନେ ଯେମିତି ଦେଖୁଥିବେ, ଆମେ ଯେଉଁ ଅପିଲ କରିଥିଲୁ ତା ବ୍ୟତୀତ ଯେଉଁ ଗାଇଡ଼ଲାଇନ୍ ବିଭିନ୍ନ କର୍ତ୍ତୃପକ୍ଷ ଇସ୍ୟୁ କରିଥିଲେ, କୋଭିଡ଼ ରିଲେଟେଡ଼୍ ଗାଇଡ଼ଲାଇନ୍ ସମସ୍ତେ ପାଳନ କରୁଛନ୍ତି, ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ମନ୍ଦିର ପ୍ରଶାସନ ଏବଂ ସେବାୟତ ବନ୍ଧୁମାନଙ୍କର ସହଯୋଗରେ ନୀତିକାନ୍ତି ଠିକ୍ ସମୟରେ ଚାଲିଛି। ଲୋକମାନେ ମଧ୍ୟ ଆନନ୍ଦରେ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିକି ସୁଚାରୁ ରୂପେ ଦର୍ଶନ କରୁଛନ୍ତି।
ଭକ୍ତମାନେ ସାହାଣ ମେଲା ଦର୍ଶନ କରୁଛନ୍ତି, ସମସ୍ତେ ଆଡ଼କାଟୁ ଦର୍ଶନ କରି ଫେରୁଛନ୍ତି। ୟା ପରେ 11ଟାରେ ଆମର ଦର୍ଶନ ବନ୍ଦ କରାହେବ। ଆଡ଼କାଟ ଦର୍ଶନଠୁ ଏ ଭିତର ସବୁ ସାମୁ ସଫା ପରିଷ୍କାର କରାଯାଇ ଆଜି ଦୈନନ୍ଦିନ ନୀତି ମହାଦୀପ ପର୍ଯ୍ୟନ୍ତ ଯେଉଁ ନୀତିକାନ୍ତି କରାଯାଇଛି ଆରମ୍ଭ କରାଯାଇଛି।
ଆମେ ତ ଏଇ ଆସିଲୁ ସକାଳେ ଲାଇନ୍ ଲଗେଇ ଲଗେଇକି ମନ୍ଦିରକୁ ଆସିଲୁ। ମନ୍ଦିର ଆସିଲା ପରେ ଦର୍ଶନ ବି କଲୁ। କଲା ପରେ ଏବେ ଯିବୁ, ମହାଦୀପ ଉଠିଲା ପର୍ଯ୍ୟନ୍ତ ଅପେକ୍ଷା କରିବୁ। ମହାଦୀପ ଉଠିଲା ପରେ ଦର୍ଶନ କରିବୁ, ଜାଗର ଜାଳିବୁ ସନ୍ଧ୍ୟାବେଳେ। ତାପରେ
ପରିବେଶ ପରିସ୍ଥିତିକୁ କିଭଳି ସବୁକିଛି ବଦଳାଇ ଦିଏ, ତାର ଚିତ୍ର ଆସିଛି ମାଲକାନଗିରି ଜିଲ୍ଲାରୁ, ଯାହା ପାଇଁ ସାରା ଓଡ଼ିଶାରେ ଉତ୍ସାହ ଥିବାବେଳେ ମାଲକାନଗିରିରେ କରୋନା ଭୟରେ ଭକ୍ତଙ୍କୁ ଘୋଡ଼ାଉଛନ୍ତି ପୋଲିସ। ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ଆମେ ଦୁଇଟି ଚିତ୍ର ରଖିବାକୁ ଚାହିଁବୁ। ଗୋଟିଏ ଚିତ୍ର ଚଳିତ ବର୍ଷର ଏବଂ ଅନ୍ୟଟି ଗତ ବର୍ଷର। ଶିବରାତ୍ରିରେ ଗତ ବର୍ଷ ଯେଉଁ ଉତ୍ସାହ ଉଦ୍ଦୀପନା ସହିତ ଭକ୍ତମାନେ ମନ୍ଦିରରେ ଆରାଧନା କରୁଥିଲେ, ସେହି ଉତ୍ସାହ ଏଥର ଫିକା ପଡ଼ିଛି। ପୋଲିସର କଡ଼ା କଟକଣା ଭିତରେ ବହୁ କଷ୍ଟରେ ମନ୍ଦିର ଭିତରକୁ ଯାଇ ଦୀପଟିଏ ଜାଳିପାରୁଛି ଭକ୍ତ। ଏମିତିକି ଚଳିତ ବର୍ଷ ଶୈବପୀଠଗୁଡ଼ିକ ଖାଁ ଖାଁ ଲାଗୁଛି। ମାଲକାନଗିରି ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ମଲ୍ଲିକେଶ୍ୱର ଶୈବପୀଠରେ ଏ ହେଉଛି ସ୍ଥିତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଭକ୍ତଙ୍କୁ ମନ୍ଦିର ବାରଣ ନିଷ୍ପତ୍ତି ପରେ ଏ ହୋଇଛି ଆଜିକାର ଚିତ୍ର। ପୁରା ଖାଁ ଖାଁ ହୋଇପଡ଼ିଛି ପରିବେଶ। ମହାଜାଗର ଅବସରରେ କଟକର ସମସ୍ତ ଶୈବପୀଠରେ ଜମିଛି ଶ୍ରଦ୍ଧାଳୁଙ୍କର ଭିଡ଼। କୋଭିଡ କଟକଣା ପାଳନ କରି ଭକ୍ତମାନେ ମନ୍ଦିରକୁ ଯାଇ ମହାଦେବଙ୍କୁ ଆରାଧନା କରୁଛନ୍ତି। ଧାଡ଼ିରେ ଯାଇ ଠାକୁରଙ୍କର ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରୁଛନ୍ତି ଭକ୍ତମାନେ। ଶାନ୍ତି ଶୃଙ୍ଖଳାରେ ଠାକୁର ଦର୍ଶନ ଏବଂ ପୂଜାର୍ଚ୍ଚନା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିପରି ପୁରୀର ଲୋକନାଥ ପୀଠରେ କୋଭିଡ କଟକଣା ଭିତରେ ପାଳିତ ହୋଇଯାଉଛି ଜାଗର ଯାତ୍ରା। ଲୋକନାଥ ପୀଠରେ 3 ଦିନ ଧରି ଜାଗର ପର୍ବ ଅନୁଷ୍ଠିତ ହେବ। ଭିତରକାଠ ନିକଟରେ ଦର୍ଶନର ବ୍ୟବସ୍ଥା କରାଯାଇଛି। ତେବେ ଗମ୍ଭୀରା ଦର୍ଶନ ବନ୍ଦ କରାଯାଇଛି। ରାତି 4ଟାରେ ଉଠିବ ଲୋକନାଥଙ୍କର ମହାଦୀପ। ଚଳିତ ବର୍ଷ କୋଭିଡ କଟକଣାରେ ଶ୍ରୀ ଲୋକନାଥ ଦେବ ଟ୍ରଷ୍ଟ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ନୀତିକାନ୍ତି ଚୂଡ଼ାନ୍ତ କରାଯାଇଛି। ଭକ୍ତଙ୍କୁ ଥର୍ମାଲ ଟେଷ୍ଟିଂ କରି ମନ୍ଦିର ଭିତରକୁ ଛଡ଼ାଯିବ। ହାତରେ ଭୋଗ କିମ୍ବା ଅନ୍ୟ ପୂଜା ସାମଗ୍ରୀ ନେଇ ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଦେଖୁଛନ୍ତି ଲୋକନାଥ ପୀଠରେ କିଭଳି ଭାବରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି ଏବଂ ଦର୍ଶନ କରିବା ପାଇଁ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି। କାହିଁ କେଉଁଠୁ ଛୁଟି ଆସିଛନ୍ତି ଭକ୍ତ, ଜାଗର ଜାଳିବେ ଏବଂ ପ୍ରଭୁଙ୍କର ଦର୍ଶନ କରିବେ।